ଦିନରେ ସୂର୍ଯ୍ୟ ଭରସା ଆଉ ରାତିରେ ଚନ୍ଦ୍ର ଭରସା। ଚିକମିକ ଆଲୁଅକୁ ଭୁଲି ଯାଆନ୍ତୁ, ମୁହଁ ଦେଖିବା ପାଇଁ ଡିବିରି ଆଲୁଅ କାଫି। 2023 ମସିହାରେ ଏମିତି ସ୍ଥାନରେ ଆପଣ କେତେଦିନ କଟାଇପାରିବେ? ହଁ ଆଜ୍ଞା, ଅନ୍ଧାରୀ ମୂଲକର ଏହି ଅଞ୍ଚଳ ନାଁ ହେଉଛି ଚେମଚେଟା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡପଡାର ଇଏ ହେଉଛି ଗାଁ, ଯେଉଁଠି 30ରୁ ଉର୍ଦ୍ଧ୍ବ ଲୋଧା ପରିବାର ବାସ କରନ୍ତି। ଦୀର୍ଘଦିନରୁ ପାହାଡ଼ ଉପରେ ରହି ଜଙ୍ଗଲ ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ବିଜୁଳି କ'ଣ ଏହା ଜାଣନ୍ତିନି ଏମାନେ। ପ୍ରଶାସନ ପକ୍ଷରୁ 5 ବର୍ଷ ତଳେ ଅନେକ ପରିବାରଙ୍କୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା, ହେଲେ ତାହା ସମ୍ପୂର୍ଣ୍ଣ ଅଚଳ, କିଛି କାମରେ ଆସୁନି। ଯେଉଁଥିପାଇଁ ଅନ୍ଧାରୀ ମୂଲକର ଏ ଲୋକଙ୍କ ଦୁର୍ଦ୍ଦଶା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି।
ଏଠି ସୋଲାର ଲାଇଟ୍ ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ସେଇଟା ତ ଜଳୁଥିଲା କିଛି ମଝିରେ ଭଲ, ତାପରେ ଉଛା ଖରାପ ହେଇକି ପଡ଼ିଛି, ଆଉ ସେମିତି ଅନ୍ଧାରରେ ଅଛି। ଆଉ
ଅନ୍ଧାରରେ ଅଛନ୍, ଆଉ ତ ଅବସ୍ଥା ପାଉଛନ୍। 5 ବର୍ଷ ହେଲାନି ଅନ୍ଧାରରେ।
ସତରେ ଦିନରେ ସୂର୍ଯ୍ୟାଲୋକ ନଥିଲେ ଏମାନେ ବଞ୍ଚିଥାନ୍ତେ କେମିତି, ତାହା କେବଳ ଭଗବାନଙ୍କୁ ଜଣା। ଆଉ ରାତି ହେଲେ ତ ଜୀବଜନ୍ତୁଙ୍କ ଭୟରେ ତାଟି କବାଟ ପଡ଼ିଯାଏ ଏଠି। କିନ୍ତୁ ନିର୍ବାଚନ ସମୟରେ ଗାଁକୁ ବିଜୁଳି ସଂଯୋଗର ମିଳେ ଅନେକ ପ୍ରତିଶ୍ରୁତି।
ସବୁ ସେରକମ ହେଇଯାଉଛି, ଅଧା ବିଜୁଳି ମାରିକି ଖରାପ କରିଦେଲେ, ଭାଙ୍ଗି ଭୁଙ୍ଗା ଗଲ। ଆଉ କେତେ ଅଛି ସେଗୁଡ଼ା ବିଜୁଳି ମାରିନାହିଁ, ସେଗୁଡ଼ାକ ଜଳୁଛି, କେତେବେଳେ ଜଳୁଛି କେତେବେଳେ ନାହିଁ। ଆଉ
ପ୍ରଶାସନ ସୋଲାର ଲାଇଟ୍ ଯୋଗାଇ ଦେବା ପରେ ଏଇ ଗାଁ କଥା ଭୁଲିଗଲା ନା ଏ ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଲା। ଏବେ କେବଳ ଗୋଟିଏ ଛୋଟିଆ ଆଶାକୁ ନେଇ ବଞ୍ଚିଛନ୍ତି ଏ ଗ୍ରାମବାସୀ, ଯେ ଦିନେ ନା ଦିନେ ଆମେ ବି ବିଜୁଳି ଦେଖିବୁ।
ସରକାର ତରଫରୁ କ'ଣ ଅବସ୍ଥାରେ ଅଛି?
ସବୁ ସୋଲାର ଖରାପ ହେଇଗଲା, ଆଉ କ'ଣ ହବ? ସେଇ ଅନ୍ଧାର ରହୁଛି, ଏଥରକ ଅନ୍ଧାର ରାତି ଆମର ଯାହା ବାଟ ଗଲେ ଅନ୍ଧାର ଚାଲିଛି, ଆଉ କିସ କରିବା ଆମେ?
ଅନ୍ଧାରୀ ମୂଲକର ଗାଁ ଚେମଚେଟା, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ଏ ହେଉଛି ଚେମଚେଟା ଗ୍ରାମ। ଯେ ଚେମଚେଟା ଗ୍ରାମରେ 22ରୁ ଉର୍ଦ୍ଧ୍ବ ଲୋଧା ପରିବାର ବସବାସ କରନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ବିଜୁଳି। ତେବେ ପ୍ରଶାସନ ପକ୍ଷରୁ 5 ବର୍ଷ ପୂର୍ବରୁ ସେମାନଙ୍କୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା, ତେବେ ତାହା ଏବେ ସମ୍ପୂର୍ଣ୍ଣ ଅଚଳ। ତେବେ ଏ ଗାଁ ଅନ୍ଧାରରୁ କେବେ ଦୂର ହେବ ଏବଂ ପ୍ରଶାସନ ଏମାନଙ୍କୁ କେବେ ବିଜୁଳି ଯୋଗାଇ ଦେବ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି।